ହେବା ଗୋ। ଅଧା ତ ସରି ଯାଇଥିବା ନା। କେନ୍ତା ପୁଡ଼ିଛେ ଦେଖ ମୋର୍, କେନ୍ତା ପୁଡ଼ି ହେଇଛେ।
କାଏଁଥି ପୁଡ଼ଲ?
ସବୁ ପୁଡ଼ି ହେଇଛେ, ତେଲ୍ ଛିଟକିଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍‌କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଆପଣମାନେ ଭାବୁଥିବେ ମୁଇଁ କେନ ବାହାରେ ଅଛେଁ, ଆକ୍ଚୁଆଲିରେ ଆମର୍ ଗାଁର ଶ୍ରୀପୁରା ଛକରେ ଅଛୁଁ। ଆଉ ଏଇଟା ଆମେ ମା ମାନେ ବାହାରିଛୁଁ, ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ଏଇଟା ମା ମାନେ ଅନ୍। ଆଉ ବେଶୀ ମା ମାନେ ନାଇଁ ଯିବାର୍ ନ, ବାହାରିଛୁଁ। ଏଇଟା ଆଜି ହଉଛେ ସମ୍ବଲପୁରୀ ଦିବସ। ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ତରଫରୁ ଆଉ ମୋର୍ ପରିବାର ତରଫରୁ ଆପଣମାନଙ୍କୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆସିଲେନ। ଆଉ ଏଇଟା ଆମେ ଯାଉଛୁଁ, ମଙ୍ଗଳ ବଜାରରେ ହଉଛେ ଆମର୍ ସମ୍ବଲପୁରୀ ଦିବସର ଏଇଟା ସେଲିବ୍ରେସନ୍ ହଉଛେ। ତ ଆମକୁ ଇନଭାଇଟ୍ ଅଛେ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟକେ। ତ ଆମେମାନେ ଏଇଟା ସମସ୍ତେ ବାହାରିକରି ଯାଉଛୁଁ। ଆଉ ଦୁଇ ଜଣକୁ ଟାକିଥିଲୁ, ଆସିଲେନ ସେମାନେ ବି, ଦେଖୁନ୍ ଆସିଗଲେନ। ଆଉ ସେନ୍କେ ଗଲା ପରେ କାଣା କାଣା ପ୍ରୋଗ୍ରାମ୍ ହେ ଆପଣମାନଙ୍କ ସାଙ୍ଗେ ଫେର୍ ସବୁ ସେୟାର କରବା।
ଆଉ ଏଇଟା ଆମେ ପହଞ୍ଚିଗଲି ନା, ଟିକେ ଦୂର ମାନେ ରୋଡ଼ରୁ ଚାଲବାର୍କେ ପଡ଼୍ସି, ତ ଚାଲି ଚାଲି ସେନ୍କେ ଯାଉଥିଲୁ। ଆଉ ମୁଇଁ ଭିଡ଼ିଓ ଷ୍ଟାର୍ଟ କରବାର୍ ଆଗରୁ ନା ଆପଣମାନଙ୍କୁ ସରି କହେବାର୍କେ ଚାହୁଁଛେଁ, ଇଟା 1 ତାରିଖର ଭିଡ଼ିଓ ଏ, କିନ୍ତୁ ଲେଟ୍ରେ ଯାଉଛେ, 3 ତାରିଖରେ ମୁଇଁ ଇଟା ଛାଡ଼ୁଛେଁ, ସେଥିର୍ଲାଗି ସରି। ମୋର୍ ଭିଡ଼ିଓ ମାନେ ସବୁ ଲେଟ୍ରେ ହିଁ ଯାଉଛେ, ସେଥିର୍ଲାଗି ବହୁତ ବହୁତ ସରି। କାଁ କର୍ମି କହୁନ୍, ମୋର୍ ପାଖେ ଟାଇମ୍ ନାଇଁ ହେଇପାରବାର୍ ମୁଇଁ ଇଟା ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି। ଇଟା ମାନେ ଯେନ୍ ଭିଡ଼ିଓଟା ସୁଟ୍ କରିଥିଲି ନା, ଘଣ୍ଟା ଘଣ୍ଟାର କଟା ଛୁପା କରି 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 ପୁରା 1 ଘଣ୍ଟାରୁ ବେଶୀ ଥିଲା। ତ ସବୁକେ କଟା ଛୁପା କରି କରି କଲା ବେଲେ ନା ମତେ ବହୁତ ଟାଇମ୍ ଲାଗିଗଲା। ତଥାପି ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ। ଆପଣମାନଙ୍କୁ ଯଦି ବୋର୍ ଲାଗ୍ବା ବେଲେ ପ୍ଲିଜ୍ ଟିକେ ସ୍କିପ୍ କରି କରି ଦେଖିବେ, ବାକି ଦେଖିବେ ନିଶ୍ଚୟ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ଯେନ welcome କରାହଉଥିଲା, ଯେନ ପ୍ରୋଗ୍ରାମ୍ ହଉଛେ ସେ ଗେଟ୍ ପାଖକେ ଆମେ ପହଞ୍ଚି ଗଲୁନ। ଆଉ ଦେଖୁନ୍, welcome କରବାର୍ ଲାଗି ସବୁ ଲେଡ଼ିଜ୍ ମାନେ ଠିଆ ହେଇଛନ୍। ହୁଲହୁଲି ସାଙ୍ଗେ ଫୁଲ୍ ଚନ୍ଦନ ଦେଇକି ସମସ୍ତଙ୍କୁ welcome କରାଯାଉଛି। ଦେଖୁନ୍ ଟିକେ। ଆଉ ଏଇଟା ମୁଇଁ ସୁଟ୍ କରୁଥିଲି, ତ ସେ ମ୍ୟାଡ଼ାମ୍ ମାନେ କହିଲେ, "ଆପଣ ତ ସୁଟ୍ କରିଦେଲେ ମ୍ୟାଡ଼ାମ୍, ଆପଣଙ୍କରଟା କିଏ ସୁଟ୍ କରବା?" କହିଲେ ବୋଲିକିରି କହିଲେ। ମୋରଟା ମୁଇଁ ସୁଟ୍ ନାଇଁ କରିନ। ଆଉ ସମସ୍ତେ ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଛନ୍ ସମସ୍ତେ। ଇନ ଯେନ୍ ମାନେ ବି ଆସୁଛନ୍, ସମସ୍ତେ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ, ଆଉ ଜେଣ୍ଟସ୍ ମାନେ ତାଙ୍କର ସାର୍ଟ ପ୍ୟାଣ୍ଟରେ, ପ୍ୟାଣ୍ଟ ତ ନୁହେଁ, ସାର୍ଟରେ ଆସୁଛନ୍। ସମ୍ବଲପୁରୀ ସମସ୍ତେ ଆଜି ପିନ୍ଧିଛନ୍ ସମ୍ବଲପୁରୀ ଦିନ ମନାବାର୍ ଲାଗି। ଆଉ ଏଇଟା ଆମେ ଯିବାର ଆଗରୁ ବହୁତ ମାନେ ସକାଲୁ 8 ବଜେ ଇଟା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛେ। ଷ୍ଟାର୍ଟ ହେଇଛେ ମାନେ କହୁନ୍ ତ ସେ ର୍ୟାଲିଟା 8 ବଜେରୁ ହେଲା। ଆଜ୍ଞା ଆମର କହିଥିଲେ ଅଜିତ ରଥ ଆଜ୍ଞା କି 8 ବଜେ ଆସିପାରିଲେ ର୍ୟାଲିରେ ସାମିଲ ହେବ କହିକିରି। ବାକି ଆମେ 8 ବଜେ ତ ପହଞ୍ଚି ନାଇଁ ପାରିଲୁ। ଆମକେ ଇନକେ ପହଞ୍ଚିଲା ବେଲକେ ହେଇଥିଲା ନ 12, 12:30। ତ ସେନ୍କେ ପହଞ୍ଚିଲା ବେଲେ ଏଇଟା ଝିଅମାନେ ସମସ୍ତେ ଏଇଟା ଝୁଣ୍ଟି ପ୍ରତିଯୋଗିତା ବି ହଉଥିଲା। ତ ସେ ଝୁଣ୍ଟି କାଟବାର୍ ଲାଗି ଏଇଟା ସମସ୍ତେ ପ୍ରିପେୟାର ଚାଲିଛେ ସମସ୍ତଙ୍କ। ଦେଖୁନ୍, ସମସ୍ତେ ଲାଗି ପାଟି କରି ଇଟା ଝୁଣ୍ଟି କାଟବାରେ ବ୍ୟସ୍ତ ଅଛନ୍। ତ ଏଇଟା ଟିକେ ମୁଇଁ ସୁଟ୍ କରି ପକାଲି। ଦେଖୁନ୍, ସମସ୍ତେ ଏଇଟା ରଙ୍ଗୋଲି କରୁଛନ୍। ଝୁଣ୍ଟି ମାନେ ରଙ୍ଗୋଲି କହୁନ୍ ତ, କଲର୍ ମାନେ ଦେଇ ଦେଇକରି ଝିଅମାନେ ସମସ୍ତେ କେତେ ସୁନ୍ଦର ସୁନ୍ଦର ଝୁଣ୍ଟି ମାନେ କାଟୁଥିଲେ। ଆଉ ପରେ ମୁଇଁ ଆସିକି ଆପଣମାନଙ୍କୁ ପୁରା ଫାଇନାଲଟା ଦେଖେଇ ନାଇଁ ପାରିଲିନ, ଭିତରେ ହିଁ ରହିଗଲୁ। ଆଉ ଦେଖୁନ୍, କାଟୁଛନ୍। ଆଉ ଏଇଟା ତାପରେ ଆମେ ଭିତରକେ ଗଲୁ। ପ୍ରୋଗ୍ରାମ୍ ତ ଏମିତି ବହୁତ ଟାଇମ୍ରୁ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ଗଲୁ କି ଆମର୍ ପାଞ୍ଚ ଜଣଙ୍କର ଟିକେ ଫଟୋ ସୁଟ୍ ହଉଥିଲା, ତ ଏଇଟା ଟିକେ ଠିଆ ହେଇଯାଇଥିଲୁ। ଆଉ ଆମେ ବେଶୀ ଲୋକ ଯାଇନା, ଆମେ ପାଞ୍ଚ ଜଣ ହିଁ ଯାଇଥିଲୁ, ଆଉ ନିନି ଆଉ ଗୋଟେ ଝିଅଟେ ବି ଯାଇଥିଲେ। ଆଉ ଦେଖୁନ୍, ବାକି ଛୁଆମାନେ ସମସ୍ତେ ତାଙ୍କର ସମ୍ବଲପୁରୀ କଷ୍ଟ୍ୟୁମ୍ରେ ସବୁ ରେଡ଼ି ହେଇଯାଇଛନ୍। ତ ସମସ୍ତେ ଡାନ୍ସ କରବାର୍ ଲାଗି ରେଡ଼ି ଅଛନ୍। ଆଉ ସ୍କୁଲର ଛୁଆମାନେ ବି ବହୁତ ଆସିଛନ୍, ସ୍କୁଲ କଲେଜର ଛୁଆମାନେ। ଏଇଟା ଡାନ୍ସ ଯେନ୍ ଦଉଛନ୍ ନାଇଁ କେଁ, ସ୍କୁଲ କଲେଜର ଛୁଆମାନେ। ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର, ବହୁତ କ୍ୟୁଟ୍ ଲାଗୁଥନ୍ ସମ୍ବଲପୁରୀ ଗେଟଅପ୍ରେ। ଆଉ ଏଇଟା ଟିକେ ମୁଇଁ ଟିକେ ସୁଟ୍ କଲି। ଦେଖୁନ୍, ଇଟା ଫ୍ୟାନ୍ସି ଡ୍ରେସ୍ ମାନେ କିଏ ଆକ୍ଟିଂ କରବେ। ଏଇଟା ସମସ୍ତେ ତାଙ୍କର୍ ତାଙ୍କର୍ କଷ୍ଟ୍ୟୁମ୍ ପିନ୍ଧିକରି ତାଙ୍କର୍ ଗେଟଅପ୍ରେ ସେମାନେ ପୁରା ରେଡ଼ି। ଆଉ ତାଙ୍କର୍ ଟାଇମ୍ ଆସିଲେ, ତାଙ୍କୁ ଡକା ହେଲେ ସେମାନେ ଯାଇକରି ସେନ ପରଫର୍ମ କରବେ। ବହୁତ ଭଲ୍ ଭଲ୍ ପ୍ରୋଗ୍ରାମ୍ ମାନେ ହଉଥିଲା।
ସିଙ୍ଗିଂ ହେଲା, ଡାନ୍ସ ହେଲା, ସମ୍ବଲପୁରୀ ଡାନ୍ସ ହେଲା, ଆଉ ଆକ୍ଟିଂ ହେଲା, ଡ୍ରାମା ହେଲା, ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ମାନେ ହେଲା। ବାକି 6 ବଜେନ ବଢ଼ିଆ ବଢ଼ିଆ ଆଉ ଭଲ୍ ଭଲ୍ ପ୍ରୋଗ୍ରାମ୍ ମାନେ ହେଲା, ମଡ଼େଲିଂ ହେଲା, ଫ୍ୟାସନ୍ ଶୋ ଥିଲା। ତ ଆମେ ନାଇଁ ଦେଖିପାରିଲୁନ, 6 ବଜେ ଆମେ ପଲେଇ ଆସ୍ଲୁ, ଲେଟ୍ ହେବା କହିକରି। ବାକି ଯେତେ ଟାଇମ୍ ବି ଥିଲୁ ନା, ଗରମ ଟିକେ ଲାଗୁଥିଲା, ବହୁତ ଗରମ ଲାଗୁଥିଲା। ବହୁତ ଫ୍ୟାନ୍ କୁଲର୍ ଲାଗିଥିଲା, ତଥାପି ବହୁତ ଗରମ ଲାଗୁଥିଲା। ଫିର୍ ବି ନା ସମ୍ବଲପୁରୀ ଡାନ୍ସ ଲାଗି ନା ସବୁ ଭୁଲି ଯିବାକେ ହଉଥିଲା। ସମ୍ବଲପୁରୀ ଡାନ୍ସରେ ଖାଲି ଆମର୍ ଝାରସୁଗୁଡ଼ା ଉଠୁଥିଲା ଆଉ ପଡ଼ୁଥିଲା, ଦୁଲକି ଯାଉଥିଲା ଆମର୍ ଝାରସୁଗୁଡ଼ା। ଇ ସମ୍ବଲପୁରୀ ଦିନକେ ନା ପଶ୍ଚିମାଞ୍ଚଳ ଏକତା ମଞ୍ଚର ମେମ୍ବରମାନେ ସମସ୍ତେ ଏଇଟା ମିଶିକରି ଅର୍ଗାନାଇଜ୍ କରସନ୍। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ବି ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ଯୋଡ଼ି ହେଇକରି ରହୁନ୍, ସବୁବେଲେ ତାର୍ ସାଙ୍ଗେ ସାଙ୍ଗେ ଚାଲୁଥାଉନ୍।
ମୁଇଁ ବହୁତ ବହୁତ ଧନ୍ୟବାଦ।
ବହ୍ନିକନ୍ୟା ଭାବରେ ଜାଣିସନ୍। ଭାରତୀୟ ମୁକ୍ତି ସଂଗ୍ରାମ ବେଳେ ହଜାର ହଜାର ଲୋକମାନେ ସେବା କରିଥିବାରୁ ଲୋକମାନେ ମୋତେ ପଶ୍ଚିମ ଓଡ଼ିଶାର ମଦର ଟେରେସା ବି କହେସନ୍। ଏତ୍କି କହିକରି ମୋର୍ କଥାଟା ମୁଇଁ ଶେଷ କରୁଛେଁ। ଧନ୍ୟବାଦ। ଜୟ ମା ସମଲେଇ।
ମୁଁ ଲିଟିଲ ଷ୍ଟାର ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର। ମୁଁ ଆଜି ଏଠି ଓଡ଼ିଶା ମାଟିର ବୀର ପଶ୍ଚିମ ନୃଶଂସ ଯିଏ ନିଜ ମାଟିର ରକ୍ଷା କରି ନିଜର 40 ବର୍ଷ ଜାନ ବିତାଇଥିଲେ। ମୁଁ ଆଜି ତାଙ୍କ ଭୂମିକାରେ ଆସିଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ।
ଯିଏକି ଦାସୁଆ କଳାକେ ବହୁତ ଜାଗାରେ ଆଗକେ ନେଇଛନ୍ ତାଙ୍କର ସୁମଧୁର କଣ୍ଠ ଦ୍ୱାରା। ମୁଇଁ ଜିଲ୍ଲା ବାବୁଙ୍କୁ ଅନୁରୋଧ କରିବି, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଇକରି ଉତ୍ସାହିତ କରୁନ୍। ଗୋଟେ ଜୋରଦାର ତାଲି ହେଇଯାଉ, ଗୋଟେ ଜୋରଦାର ତାଲି ହେଇଯାଉ। ଧନ୍ୟବାଦ। ଛୁଆମାନେ ଆହୁରି ଉନ୍ନତି କରୁନ୍, ଆପଣଙ୍କର ଛୁଆମାନେ ଆହୁରି ଭଲ ଭାବେ ପାଠ ପଢ଼ୁନ୍, ଏଇଟା ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ।
ଦେଖୁନ୍, ତାରପରେ ଏଇଟା ଆମର୍ ଜିଲ୍ଲାର ମୁଖିଆ, ଆମର୍ ଜିଲ୍ଲାପାଳ ଆଜ୍ଞା ପଲେଇ ଆସିଲେନ। ତାଙ୍କୁ ବଜା ଗଜା ଧରିକିରି ଯାଇକିରି ତାଙ୍କୁ ଏଇଟା welcome କରିକରି ଆମର୍ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମେମ୍ବରମାନେ ନେଇକରି ଆସୁଛନ୍ ଆଉ ତାଙ୍କର୍ ସ୍ଥାନ ଗ୍ରହଣ କରବାର୍ ଲାଗି ତାଙ୍କୁ ଅନୁରୋଧ କରୁଛନ୍। ଦେଖୁନ୍, ସେ ତାଙ୍କର୍ ଜାଗାରେ ବସିଗଲେ। ଆଉ ତାପରେ ସମସ୍ତେ ଆସିକରି ଜିଲ୍ଲାପାଳ ଆଜ୍ଞାଙ୍କର୍ ନ ସମସ୍ତେ ଭେଟ୍ ଘାଟ ହଉଛନ୍, ସବ୍ ଜୁହାର ମୁଡ଼ିଆ କରୁଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ଆସିକରି ଭେଟ୍ ଘାଟ ହେଲେ ଆମର କଲେକ୍ଟର୍ ଆଜ୍ଞା ନ। ଫଟୋ ଫଟୋ କ୍ଲିକ୍ କରାହଉଛେ ତାଙ୍କୁ। ଆଉ ଆମର କଲେକ୍ଟର୍ ଆଜ୍ଞା ଟିକେ ପ୍ରୋଗ୍ରାମକେ ଏନ୍ଜୟ କରୁଛନ୍। ଆଉ ଟିକେ ପ୍ରୋଗ୍ରାମ ଦେଖିଲା ପରେ ତାଙ୍କୁ ନିମନ୍ତ୍ରଣ କରାଗଲା ମା ସମଲେଇଙ୍କର ଫଟୋ ଆଉ ଯେନ୍ ଗୁରୁ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଫଟୋ ଯେନ୍ ଅଛି, ସେନ ପୁଷ୍ପ ଅର୍ପଣ କରବାର୍ ଲାଗି। ତ ଆଜ୍ଞା ଟିକେ ତାଙ୍କର ନ ସେନ ପୁଷ୍ପ ଅର୍ପଣ କଲା ପରେ, ଦର୍ଶନ କଲା ପରେ ଏଇଟା ତାଙ୍କୁ ଷ୍ଟେଜ୍ ଉପରକେ ନିଆଯାଉଛେ। ଆଉ ଆମର୍ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁ ମେମ୍ବରମାନେ ତାଙ୍କୁ, କିଛିଟା ମେମ୍ବର ତାଙ୍କୁ ନେଇକରି ଷ୍ଟେଜ୍କେ ଯାଉଛନ୍।
ଆପଣମାନେ ଜାଣିଛନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସାର୍ ଆମକୁ ମଧ୍ୟ ଏଇ ପ୍ରୋଗ୍ରାମ ଲାଗି ବହୁତ ସାହାଯ୍ୟ ସହଯୋଗ କରିଛନ୍। ଆମେ ବିଗତ ଦିନରେ ସାର୍ଙ୍କର ସାଙ୍ଗେ ଯାଇଥିଲୁ, ସାର୍ଙ୍କୁ କହିଥିଲୁ ଆମର ସବୁ ସୁବିଧା ଅସୁବିଧା। ଆଜି ଏଇ ପ୍ରୋଗ୍ରାମ ଲାଗି ଦୁଇଟା ଟ୍ରୁପ୍ ବି।
ଏବଂ ଆଜି ଏତେ ଦିନ ପରେ ମୋତେ ଲାଗୁଛି ଝାରସୁଗୁଡ଼ା ଜିଲ୍ଲାପାଳ ଭାବେ ମୋତେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ରହିଲା ଭଳିଆ ଲାଗୁଛି। ଭିତରେ ହସିବାଟା ହବ। ତେଣୁ ଯଦି ମୁଁ ସମ୍ବଲପୁରୀ ଭାଷାରେ ପୁରାପୁରି କଥା ହେଇପାରୁନାହିଁ, ସେଥିପାଇଁ ଦାୟୀ ମଧ୍ୟ ଆପଣମାନେ, କାରଣ ମୋତେ ଯେତେବେଳେ ଯିଏ ଭେଟିବା ପାଇଁ ଯାଇଛନ୍ତି, ସମ୍ବଲପୁରୀ ଭାଷାରେ କେହି କଥା ହେଉନାହାନ୍ତି। ଏ ସୁରଙ୍ଗ ପ୍ରଧାନ ଏଇଠି ବସିଛନ୍ତି ସାମ୍ନାରେ, ତାଙ୍କ ସହିତ 50ରୁ 60 ଥର ଏମିତି କଥାବାର୍ତ୍ତା ବ୍ୟକ୍ତିଗତ ଭାବେ ହେଇଥିବ। ଦିନୁଟିଏ ବି ମୋତେ ସେ ସମ୍ବଲପୁରୀ ଭାଷାରେ କଥା ହେଇନାହାନ୍ତି। ତେବେ ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ
ଯେତେବେଳେ ଆମର ଜିଲ୍ଲାର ମୁଖିଆ ଆଉ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ଦୁଇ ମୁଖିଆ, ଯିଏକି ଅଜିତ ରଥ ବାବୁ ଆରମ୍ଭ କରିଥିଲେ ଏଇ ପ୍ରୋଗ୍ରାମକେ ଏନକେ ଆଣିଥିଲେ।
ଆଉ ଏଇ ଭାଷଣରେ ନା ଆମର୍ ଜିଲ୍ଲାପାଳ ଆଜ୍ଞା ଗୋଟେ ବହୁତ ବଢ଼ିଆ କଥାଟେ କହିଲେ। ସେ କହିଲେ ଯେ ମୁଇଁ ସମ୍ବଲପୁରୀ ଭାଷା ନାଇଁ କହିପାରବାର୍ କାରଣ ହଉଛନ୍ ଆପଣମାନେ। ମୁଇଁ ଭଲ୍ ଭାବେ ସମ୍ବଲପୁରୀ ଭାଷା କହି ନାଇଁ ଜାନେ, ସେଥିର୍ ଦାୟୀ ଆପଣମାନେ ହଉଛନ୍। ଆପଣମାନେ ଯେତେବେଲେ ମୋର୍ ନିକେ ଭେଟ୍ ପଡ଼ବାର୍ ଲାଗି ଯାଉଛନ୍, କେହି ବି ମୋର୍ ସାଙ୍ଗେ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ନାଇଁ ହେବା, ଯାହାଦ୍ୱାରା ମୁଇଁ ସମ୍ବଲପୁରୀ ଭାଷା କହି କୁହା ନାଇଁ ଜାନ୍ବାର୍ ବୋଲି ସେ ଆମକୁ ଦାୟୀ କଲେ। ସେଟା ସତ୍ ବି କଥା ଏ। ଆମେମାନେ ଆମର୍ ନିଜର୍ ଭାଷା ଯେନ୍ଟା ଏ, ସେ ଜିନିଷ୍କେ ଆମେ ଭୁଲି ଯାଉଛୁଁ। ସେଥିର୍ଲାଗି ଇଟା ପଶ୍ଚିମାଞ୍ଚଳ ଏକତା ମଞ୍ଚ ଅଣ୍ଟା ଭିଡ଼ିଛେ ଆମର୍ ଭାଷାକେ ବଞ୍ଚାବାର୍ ଲାଗି। ଆଉ ସେଥିରେ ବହୁତ ବଡ଼୍ ଯୋଗଦାନ ଅଛେ ଆମର୍ ଇ ଦୁର୍ଗତିନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ଯିଏକି ସଞ୍ଚାଳକ ଆମର୍ ଅଜିତ ରଥ ଆଜ୍ଞା, ତାଙ୍କର୍ ହଉଛି ବହୁତ ବଡ଼୍ ଯୋଗଦାନ ଏଥିରେ ରହୁଛେ। ସେ ଆମର୍ ଝାରସୁଗୁଡ଼ାକେ ଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗଠନ କରିଛନ୍ ସେ ଝାରସୁଗୁଡ଼ାରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ।
ପୁରୀ ଦିନର ସେଲିବ୍ରେସନ୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ପୁରା ଆଶା ଅଛେ ସମ୍ବଲପୁରିଆ ମୋର୍ ଭାଇ ବହେନ ମା ମାଉସୀମାନଙ୍କୁ ତ ନିଶ୍ଚୟ ଭଲ୍ ଲାଗିଥିବା। ତ ଯେନ୍ମାନେ ସମ୍ବଲପୁରିଆ ହନ୍ ସେମାନେ ତ ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟ ସିଓର କରିବେ ବୋଲି ମୋର୍ ଆଶା ଅଛି। ରହିଲି, ଜୁହାର, ଜୟ ମା ସମଲେଇ।